ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ। ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର। ଇଏ ଦେଖନ୍ତୁ, OSSTET examination 2020 ମସିହା ପାଇଁ ଇଂଲିଶ ଗ୍ରାମାର ସିନୋନିମି କ୍ଲାସ୍ ମୁଁ ନେଇ ଆସିଛି, ଯାହାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 2ରୁ 3 ମାର୍କ କ୍ୱେଶ୍ଚନ୍ ଏଥିରୁ ଆପଣମାନଙ୍କର ଆସିବ। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଛାଡ଼ିବୁ, ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, କ'ଣ ରହିଛି ପ୍ରଥମ କ୍ୱେଶ୍ଚନ୍ ଦେଖିନେବା। ଦେଖନ୍ତୁ, ଇଣ୍ଡିକ୍ଟର ଆପଣମାନଙ୍କୁ ସିନୋନିମି ମାଗିଛି। ତ ଅପସନ୍ ଅଛି ଆପଣମାନଙ୍କୁ ଏକ୍ୟୁଜ୍, ତାପରେ ଅଛି କଣ୍ଡେମନ୍, ତାପରେ ଅଛି ଆପଣମାନଙ୍କୁ ଆଲଜି, ତାପରେ ଅଛି ଆପଣମାନଙ୍କର ରିପ୍ରାଇମେଣ୍ଟ। ତ କ'ଣ ହେବ ୟାର ସଠିକ୍ ଆନ୍ସର୍ ଇଣ୍ଡିକ୍ଟର? ମନେ ରଖିବେ, ଇଣ୍ଡିକ୍ଟର ଆପଣମାନଙ୍କର ହେବ ଏକ୍ୟୁଜ୍। ତାପରେ ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ, ସୁପର ଏନାଉଟେଡ୍। ସୁପର ଏନାଉଟେଡ୍ର ସିନୋନିମି କ'ଣ ହେବ? ଅପସନ୍ ଅଛି ଆପଣମାନଙ୍କ ପାଇଁ ଆକ୍ସେପ୍ଟେଡ୍, ତାପରେ ଅଛି ସେନିଲ୍, ତାପରେ ଅଛି ଆପଣମାନଙ୍କ ରିଟାୟାର୍ଡ଼, ତାପରେ ଅଛି ଏକ୍ସପିରିଏନ୍ସଡ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେଉଛି ଆପଣମାନଙ୍କ ରିଟାୟାର୍ଡ଼। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଏଣ୍ଡୋର୍ସମେଣ୍ଟର ଆପଣମାନଙ୍କର ସିନୋନିମି କ'ଣ ହେବ? ଏଣ୍ଡୋର୍ସମେଣ୍ଟ ଅପସନ୍ ଅଛି ରିପ୍ରାଇମେଣ୍ଟ, ତାପରେ ଅଛି ସେନ୍ସିଓର, ତାପରେ ଅଛି ଆପଣମାନଙ୍କର କଣ୍ଡେମିନେସନ୍, ତାପରେ ଅଛି ରିପ୍ରୋଚ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଏଇଟା ଆପଣମାନଙ୍କର ହେବ କଣ୍ଡେମିନେସନ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଷ୍ଟାମିନା। ଷ୍ଟାମିନାର ଆପଣଙ୍କର ସିନୋନିମି କ'ଣ ହେବ? ଅପସନ୍ ଅଛି ଏଣ୍ଡୁରାନ୍ସ, ତାପରେ ଅଛି ଆପଣମାନଙ୍କର ଇଣ୍ଟେନ୍ସିଟି, ତାପରେ ଅଛି ଇଗରନେସ୍, ତାପରେ ଅଛି ଆପଣମାନଙ୍କର ଏନର୍ଜି। ତ କ'ଣ ହେବ? ମନେ ରଖିବେ, ଷ୍ଟାମିନାଟା ହେଉଛି ଆପଣମାନଙ୍କୁ ଏନର୍ଜିକୁ ସୂଚାଉଛି। ତାପରେ ଦେଖନ୍ତୁ, ନେକ୍ସଟ ଅଛି ଆପଣମାନଙ୍କର ବ୍ରାସ୍। ବ୍ରାସ୍ର ସିନୋନିମି କ'ଣ ହେବ? ଅପସନ୍ ଅଛି ଆପଣମାନଙ୍କ ପାଇଁ ଇନଭେକ୍ଟିଭ୍, ତାପରେ ଅଛି ରିଉଡ୍, ତାପରେ ଅଛି ଆବ୍ୟୁସିଭ୍, ତାପରେ ଅଛି ଆପଣମାନଙ୍କର ସୁପରଫିସିଆଲ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଆପଣମାନଙ୍କର ବ୍ରାସ୍ର ହେବ ରିଉଡ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଡିକ୍ରାଏ। ଆପଣମାନଙ୍କର ଡିକ୍ରାଏର କ'ଣ ହେବ? ଅପସନ୍ ଅଛି ଡେଭିଏଟ୍, ତାପରେ ଅଛି ଡେସ୍ପୋଏଲ୍, ତାପରେ ଅଛି ଆପଣମାନଙ୍କର ଡେମ୍ୟୁର୍, ତାପରେ ଅଛି ଡିସ୍ପାରାଜି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଯେଉଁଟାକି ଆପଣମାନଙ୍କର ଅପସନ୍ ନମ୍ବର ଡି, ଡିସ୍ପାରାଜି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ମଲିଫାଏ। ମଲିଫାଏ ଅପସନ୍ ଅଛି ଚାଷ୍ଟିସ୍, ତାପରେ ଅଛି ଆପଣମାନଙ୍କର ଟେଷ୍ଟିଫାଏ, ତାପରେ ଅଛି ରିବ୍ୟୁକ୍, ତାପରେ ଅଛି ଆପଣମାନଙ୍କର ଆଫିସ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଯେଉଁଟାକୁ ଅପସନ୍ ନମ୍ବର ଡି, ଆପିସ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ରିକଲ୍। ରିକଲ୍ର ସିନୋନିମି ଆପଣମାନଙ୍କ ପାଇଁ କ'ଣ ହେବ? ଅପସନ୍ ଅଛି ସ୍ପିକ୍, ତାପରେ ଅଛି ଆପଣମାନଙ୍କର ରିସିଭ୍, ତାପରେ ଅଛି ଆପଣମାନଙ୍କର ଫେସ୍, ତାପରେ ଅଛି ରିମେମ୍ବର। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଆପଣମାନଙ୍କର ରିକଲ୍ ରହୁଛି ରିମେମ୍ବର। ତାପରେ ଦେଖନ୍ତୁ ଆପଣମାନଙ୍କ ପାଇଁ ନେକ୍ସଟ କ୍ୱେଶ୍ଚନ୍, ଜିଓପାଡ଼ି। ଜିଓପାଡ଼ିର ଆପଣମାନଙ୍କର ସିନୋନିମି କ'ଣ ହେବ? ମ୍ୟାଜିକ୍, ଆଡ଼ଭେଞ୍ଚର, ତାପରେ ଅଛି ଏନମିଟି, ତାପରେ ଅଛି ଆପଣମାନଙ୍କର ଡେଞ୍ଜର। ତ କ'ଣ ହେବ? ମନେ ରଖିବେ, ଜିଓପାଡ଼ି ହେଉଛି ଆପଣମାନଙ୍କର ଡେଞ୍ଜର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଇକୋନୋମିଜ୍। ଇକୋନୋମିଜ୍ର ଆପଣମାନଙ୍କର ସିନୋନିମି କ'ଣ ହେବ? ଏକ୍ୟୁମୁଲେଟ୍, ତାପରେ ଅଛି ମିନିମାଇଜ୍, ତାପରେ ଅଛି ସେଭ୍, ତାପରେ ଅଛି ରିଡ୍ୟୁସ୍। କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଏହାର ସଠିକ୍ ଆନ୍ସର୍ ହେବ ଆପଣମାନଙ୍କର ଅପସନ୍ ନମ୍ବର ସି, ଯେଉଁଟା ହେଉଛି ସେଭ୍। ତାପରେ ଦେଖନ୍ତୁ ଜୁଭେନିଲ୍। ଜୁଭେନିଲ୍ର ସିନୋନିମି କ'ଣ ହେବ? ଅପସନ୍ ଅଛି ଆପଣମାନଙ୍କ ପାଇଁ ହିଡେନ୍, ୟଙ୍ଗ, ତାପରେ ଅଛି ହ୍ୟୁମରସ୍, ତାପରେ ଅଛି ଆପଣମାନଙ୍କ ପାଇଁ ଟେଡିୟସ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ ୟଙ୍ଗ। ତାପରେ ଦେଖନ୍ତୁ ଭେଞ୍ଚୁଅର୍। ଭେଞ୍ଚୁଅର୍ର ସିନୋନିମି କ'ଣ ହେବ? ଆପଣମାନଙ୍କ ପାଇଁ ଅପସନ୍ ଅଛି ଏଣ୍ଟ୍ରଷ୍ଟ, ତାପରେ ଅଛି ରିସ୍କ, ତାପରେ ଅଛି ଟ୍ରାଭେଲ୍, ତାପରେ ଅଛି ଆଡ଼ଭେଞ୍ଚର। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା, ମନେ ରଖିବେ, ଏଟା ହେଉଛି ଆପଣମାନଙ୍କର ରିସ୍କ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଇମ୍ପର୍ଟିଏଣ୍ଟ। ଆପଣମାନଙ୍କର କ'ଣ ହେବ ସିନୋନିମି ଇମ୍ପର୍ଟିନେଣ୍ଟ? ଅପସନ୍ ଅଛି ଇମ୍ପ୍ୟୁଡେଣ୍ଟ, ତାପରେ ଅଛି ସ୍ପେସିଆଲ, ତାପରେ ଅଛି, ସରି, ସେପ୍ଟିକାଲ, ତାପରେ ଅଛି ଆପଣମାନଙ୍କର ଥଟ୍ଲେସ୍, ତାପରେ ଅଛି ଆପଣମାନଙ୍କର ଇରିଟେବୁଲ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଇମ୍ପ୍ୟୁଡେଣ୍ଟ। ଇମ୍ପ୍ୟୁଡେଣ୍ଟ ହେଉଛି ଆପଣମାନଙ୍କର ଇମ୍ପର୍ଟିନେଣ୍ଟର ଆପଣମାନଙ୍କର ସିନୋନମି। ତାପରେ ରହିଛି ନେକ୍ସଟ କ୍ୱେଶ୍ଚନ୍, ଇମ୍ପେଡିମେଣ୍ଟ। ଇମ୍ପେଡିମେଣ୍ଟର ସିନୋନମି କ'ଣ ହେବ? ଅପସନ୍ ଅଛି ପାସେଜ୍, ତାପରେ ଅଛି ଅବଷ୍ଟ୍ରକ୍ସନ୍, ତାପରେ ଅଛି ଫେଟଫୁଲ୍, ତାପରେ ଅଛି ଆପଣମାନଙ୍କର ଡେଷ୍ଟ୍ରକ୍ସନ୍। ତ କ'ଣ ହେବ ନା ମନେ ରଖିବେ, ଏଇଟା ହେବ ସଠିକ୍ ଆନ୍ସର୍ ଅବଷ୍ଟ୍ରକ୍ସନ୍, ଯେଉଁଟାକି ଆପଣମାନଙ୍କର option number B is right answer. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଲ୍ୟୁରିଡ୍। ଲ୍ୟୁରିଡ୍ କ'ଣ ହେବ? ଦେଖନ୍ତୁ, ଅପସନ୍ ଅଛି ସେନ୍ସେସନାଲ୍, ତାପରେ ଅଛି ଓଲ୍ଡ, ତାପରେ ଅଛି ଆପଣମାନଙ୍କର ଅବସିନ୍ସ, ତାପରେ ଅଛି ଆପଣମାନଙ୍କର ପେଲ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ମନେ ରଖିବେ ସେନ୍ସେସନାଲ୍, ତ ଯେଉଁଟାକି ଆପଣମାନଙ୍କର option number A. Next question, masterpiece. Masterpiece ଏହାର ସିନୋନିମ୍ କ'ଣ ହେବ? ଅପସନ୍ ଅଛି ଆପଣମାନଙ୍କର ସିମ୍ପଲ୍, ୱାଣ୍ଡର, ତାପରେ ଅଛି ମିରାକିଲ୍, ତାପରେ ଅଛି ମଡେଲ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଏଇଟା ହେଉଛି ଆପଣମାନଙ୍କର ସଠିକ୍ ଆନ୍ସର୍ ହେବ ମଡେଲ। ତାପରେ ଦେଖନ୍ତୁ next question, alert. Alert option ଅଛି ଆପଣମାନଙ୍କର ୱାଚଫୁଲ୍, ଇଣ୍ଟେଲିଜେଣ୍ଟ, ତାପରେ ଅଛି ଅବଜରଭାଣ୍ଟ, ତାପରେ ଅଛି ଆପଣମାନଙ୍କର ଏନର୍ଜେଟିକ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଆଲର୍ଟ ହେଉଛି ୱାଚଫୁଲ୍। ତାପରେ ଦେଖନ୍ତୁ, ଆପଣମାନଙ୍କ ପାଇଁ ଅଛି ଆର୍ଟିକୁଲେଟ୍। ଆର୍ଟିକୁଲେଟ୍ ଅପସନ୍ ଅଛି ଡିଷ୍ଟିଙ୍କ୍ଟ, ତାପରେ ଅଛି ଆଗ୍ରେସିଭ୍, ତାପରେ ଅଛି ୱେୱାର୍ଡ଼, ତାପରେ ଅଛି କନଫ୍ୟୁଜଡ। କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ, ଆର୍ଟିକୁଲେଟ୍ର ଆପଣମାନଙ୍କର ଡିଷ୍ଟିଙ୍କ୍ଟ। ତାପରେ ଦେଖନ୍ତୁ ଭିର୍। ଭିର୍ ଏହାର ସିନୋନିମ୍ଟି କ'ଣ ହେବ? ଅପସନ୍ ଅଛି ଆପଣମାନଙ୍କ ପାଇଁ ସିଫ୍ଟ, ଡୋମିନାଣ୍ଟ, ତାପରେ ରହିଛି ଡେଲିଗେଟ୍, ତାପରେ ଅଛି ଆପଣମାନଙ୍କର କନସେନ୍ଟ୍ରେଟ୍। କ'ଣ ହେବ ଏହାର ସଠିକ୍ ଆନ୍ସର୍ ନା ମନେ ରଖିବେ, ଭିର୍ ହେଉଛି ଆପଣମାନଙ୍କର ସିଫ୍ଟ, ଅପସନ୍ ନମ୍ବର ଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ସୁପରସିଲିୟସ୍। ସୁପରସିଲିୟସ୍ର ସିନୋନିମ୍ କ'ଣ ହେବ? ଅପସନ୍ ଅଛି ଆପଣମାନଙ୍କର ଇଣ୍ଡିଫରେଣ୍ଟ, ତାପରେ ଅଛି ଆପଣମାନଙ୍କର ଏନଏଡ଼, ତାପରେ ଅଛି ହଇଜିଟି, ତାପରେ ଅଛି ଏଙ୍ଗ୍ରି। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବ ଅପସନ୍ ନମ୍ବର ସି, ଯେଉଁଟାକି ଆପଣମାନଙ୍କର ଆପଏଣ୍ଟ। ତାପରେ ଦେଖନ୍ତୁ, ବର୍ସର୍କର ସିନୋନିମ୍ କ'ଣ ହେବ? ବର୍ସର୍କ ଅପସନ୍ ଅଛି କ୍ଲିଭର, ତାପରେ ଅଛି ମର୍ସ, ତାପରେ ଅଛି ଚିୟରଫୁଲ୍, ତାପରେ ଅଛି ୱିଲ୍ଡ ବା ୱାଇଲ୍ଡ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ ୱାଇଲ୍ଡ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଗ୍ରଟିସ୍କ୍ୟୁ। ଗ୍ରଟିସ୍କ୍ୟୁର ସିନୋନିମ୍ କ'ଣ ହେବ? ଫାଣ୍ଟାଷ୍ଟିକ୍ ନା ଏକ୍ସାଜରେଟେଡ୍, ତାପରେ ଅଛି କଲରଫୁଲ୍, ତାପରେ ଅଛି ଆପଣମାନଙ୍କୁ ପମ୍ପସ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍ ଆପଣମାନଙ୍କର ନା ମନେ ରଖିବେ fantastic, option number A. Next question, counsel. Counsel ଆପଣମାନଙ୍କର ସିନୋନିମ୍ କ'ଣ ହେବ? କରେକ୍ଟ, ପବ୍ଲିଶ, ଅପୋଜ, ତାପରେ ଅଛି ଆଡ଼ଭାଇସ୍। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବ ଅପସନ୍ ନମ୍ବର ଡି, ଯେଉଁଟା ହେଉଛି ଆଡ଼ଭାଇସ୍। ତାପରେ ଅଛି ସକ୍ସଲେଣ୍ଟ। ସକ୍ସଲେଣ୍ଟର ସିନୋନିମ୍ କ'ଣ ହେବ? ଫ୍ଲୁଇଡ଼, ତାପରେ ଅଛି ସକିଂ, ତାପରେ ଅଛି ଜୁଇସି, ତାପରେ ଅଛି ସୁଇଟ୍। କ'ଣ ହେବ? ଅପସନ୍ ନମ୍ବର ଯେଉଁଟାକି ଆପଣମାନଙ୍କର ସି, ଯେଉଁଟା ହେଉଛି ଜୁଇସି। ତାପରେ ଦେଖନ୍ତୁ ଟେଷ୍ଟିଫାଏ। ଟେଷ୍ଟିଫାଏର କ'ଣ ହେବ? ଦେଖନ୍ତୁ, ଟେଷ୍ଟିଫାଏ ପାଇଁ ଆପଣମାନଙ୍କର ଅପସନ୍ ଅଛି ୱିଟନେସ୍, ତାପରେ ଅଛି ଡେସ୍କ୍ରାଇବ୍, ତାପରେ ଅଛି ଆପଣମାନଙ୍କର ରେକଗ୍ନାଇଜ୍, ତାପରେ ଅଛି ଆପ୍ରିସିଏଟ୍। ତାପରେ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବ option number A means witness. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆସେଣ୍ଡ। ଆସେଣ୍ଡର ସିନୋନିମ୍ କ'ଣ ହେବ? ଲିପ୍, ମାଉଣ୍ଟ, ଡେଭିଏଟ୍, ତାପରେ ଅଛି ଆପଣମାନଙ୍କ ପାଇଁ ଗ୍ରୁ। ତ କ'ଣ ହେବ ଏହାର ସଠିକ୍ ଆନ୍ସର୍? ମନେ ରଖିବେ ମାଉଣ୍ଟ। ତାପରେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଷ୍ଟ୍ରାସାଇଜ୍। ଅଷ୍ଟ୍ରାସାଇଜ୍ର ସିନୋନିମ୍ କ'ଣ ହେବ? ଅପସନ୍ ନମ୍ବର କଟ୍ ଅଫ୍, ତାପରେ ଅଛି ଏକ୍ସପିଡେଟ୍, ତାପରେ ଅଛି welcome, ତାପରେ ଅଛି ଇନକ୍ଲୁଡ଼। କ'ଣ ହେବ ଏହାର ସଠିକ୍ ଆନ୍ସର୍? ନା ମନେ ରଖିବେ Cut off. ତାପରେ ଅଛି ନେକ୍ସଟ କ୍ୱେଶ୍ଚନ୍, ଫରଲର୍ନ। ଫରଲର୍ନର ସିନୋନିମ୍ କ'ଣ ହେବ? ଅନକେୟାର୍ଡ, ତାପରେ ଅଛି ଆପଣମାନଙ୍କର ଫନି, ତାପରେ ଅଛି ଫିୟରଫୁଲ୍, ତାପରେ ଅଛି ଫର୍ଚ୍ୟୁନ୍। ତ କ'ଣ ହେବ ୟାର ସଠିକ୍ ଆନ୍ସର୍? ମନେ ରଖିବେ ଅନକେୟାର୍ଡ। ତାପରେ ଅଛି ରାଇଲ୍। ରାଇଲ୍ର ସିନୋନିମ୍ କ'ଣ ହେବ? ଡ୍ରାଗ୍, ଏଗ୍ରି, ପ୍ଲିଜ୍, ତାପରେ ଅଛି ଏନୋମି, ସରି, ଏନୟ। ତ କ'ଣ ହେବ ୟାର ସଠିକ୍ ଆନ୍ସର୍? ମନେ ରଖିବେ ଏଇଟା ହେବ ଆପଣମାନଙ୍କର ଏନୟ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଲେଜ୍। ଲେଜ୍ ଅପସନ୍ ଅଛି ଆବଡିକେଟ୍, ରେଷ୍ଟ, ତାପରେ ୱାଷ୍ଟ, ତାପରେ ଅଛି ୱାଣ୍ଡର। କ'ଣ ହେବ ୟାର ସଠିକ୍ ଆନ୍ସର୍? ନା ମନେ ରଖିବେ ରେଷ୍ଟ। ତାପରେ ନେକ୍ସଟ କ୍ୱେଶ୍ଚନ୍, ଅଗଲି। ବହୁତ ହି ସିମ୍ପଲ୍, ଅଗଲି। ଅପସନ୍ ନମ୍ବର ଅଛି ଆପଣମାନଙ୍କର ଫିଅରଫୁଲ୍, ତାପରେ ଅଛି ହେଟଫୁଲ୍, ତାପରେ ଅଛି ଏଭିଲସମ୍, ତାପରେ ଅଛି ଆପଣମାନଙ୍କର ରିପଲସିଭ୍। ତ କ'ଣ ହେବ ୟାର ସଠିକ୍ ଆନ୍ସର୍? ମନେ ରଖିବେ ଅପସନ୍ ନମ୍ବର ଡି। ତାପରେ ନେକ୍ସଟ କ୍ୱେଶ୍ଚନ୍, ଡିଫେକ୍ଟ। ଡିଫେକ୍ଟ କ'ଣ ହେବ? ଅପସନ୍ ଅଛି ଆଫେକ୍ଟେଡ଼, ଇଞ୍ଜିଓର୍ଡ, ତାପରେ ଅଛି ଫିବେଲ୍, ତାପରେ ଅଛି ସିକ୍। କ'ଣ ହେବ 33 ନମ୍ବର କ୍ୱେଶ୍ଚନ୍? ନା ମନେ ରଖିବେ ଏଟା ହେବ ଆପଣମାନଙ୍କର ଅପସନ୍ ନମ୍ବର ବି, ମିନ୍ସ ଆପଣମାନଙ୍କର ଇଞ୍ଜିଓର୍ଡ। ତାପରେ ଆସନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଅଛି ସ୍ଲୋପି। ସ୍ଲୋପିର କ'ଣ ହେବ? ଦେଖନ୍ତୁ, ଅପସନ୍ ଅଛି ଡ୍ରଙ୍କ, ତାପରେ ଅଛି କେୟାରଲେସ୍, ତାପରେ ଅଛି ଟାୟାର୍ଡ, ତାପରେ ଅଛି ଅନଟ୍ରଷ୍ଟୱର୍ଦି। କ'ଣ ହେବ ୟାର ସଠିକ୍ ଆନ୍ସର୍? ନା ମନେ ରଖିବେ କେୟାରଲେସ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ହର୍ବିଙ୍ଗର। ହର୍ବିଙ୍ଗର ସିନୋନିମ୍ କ'ଣ ହେବ? ପାଇଲଟ, ତାପରେ ଅଛି ଫୋରନର, ତାପରେ ଅଛି ଷ୍ଟିୱାର୍ଡ, ତାପରେ ଅଛି ଆପଣମାନଙ୍କର ମେସେଞ୍ଜର। କ'ଣ ହେବ ଏହାର ସଠିକ୍ ଆନ୍ସର୍? ଅପସନ୍ ନମ୍ବର ଡି, ଯେଉଁଟା କହୁଛି ମେସେଞ୍ଜର। ତାପରେ ଦେଖନ୍ତୁ ଇଣ୍ଡୋଲେସେନ୍ସ। ଇଣ୍ଡୋଲେସେନ୍ସ ସିନୋନିମ୍ କ'ଣ ହେବ? ଅପସନ୍ ଅଛି ଲେନିଏନ୍ସି, ତାପରେ ଅଛି ରିଲାକ୍ସେସନ୍, ତାପରେ ଅଛି ଲେଜିନେସ୍, ତାପରେ ଅଛି ଆପଣମାନଙ୍କର ଷ୍ଟାଗନାଇଜେସନ୍। ଅପସନ୍ ଅଛି। ତ କ'ଣ ହେବ ୟାର ସଠିକ୍ ଆନ୍ସର୍? ନା ମନେ ରଖିବେ option number C, means laziness. ତ ଏଇ ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଡିସ୍କସନ୍ କଲି। ଦୟାପୂର୍ବକ ଭିଡ଼ିଓଟିକୁ ସେୟାର କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Bye bye.